ଔଷଧ ନ ପାଇବା ରାଗରେ ତାଟିଆ କାମୁଡୁଛନ୍ତି ତାମିଲନାଡୁ ବାଚସ୍ପତି। ନିଜ ଡିଏମ୍କେ ସରକାରର ଅପାରଗତା ଲୁଚାଇବା ପାଇଁ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ଦୋଷାରୋପ କରୁଛନ୍ତି। କିନ୍ତୁ ଇଣ୍ଡି ମେଣ୍ଟ ସମର୍ଥିତ ଡିଏମ୍କେ ସରକାରରେ ତାମିଲନାଡୁ ଏବେ ପାଲଟିଛି ନିଶାଖୋରଙ୍କ ଆଡ୍ଡାସ୍ଥଳୀ। ଦିନ ଦ୍ୱିପ୍ରହରରେ ନିଶାଗ୍ରସ୍ତ ଯୁବକମାନେ ଜଣେ ଓଡ଼ିଆ ଯୁବକଙ୍କୁ ଅତି ନିର୍ମମ ଭାବେ ଆକ୍ରମଣ କରିଛନ୍ତି। ଆଜି ଯୁବକ ଜଣକ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ଏହି ଘଟଣାର ଦୋଷ ଲୁଚାଇବା ପାଇଁ ତାମିଲନାଡୁ ବାଚସ୍ପତି ଓଡ଼ିଶା ଏବଂ ଆନ୍ଧ୍ର ଉପରେ ଦୋଷ ଲଦୁଛନ୍ତି। ଇଣ୍ଡି ମେଣ୍ଟ ସମର୍ଥିତ ଡିଏମ୍କେ ସରକାର କାଦୁଅ ବୋଳିବା ଛାଡ଼ି ଯୁବକଙ୍କ ଚିକିତ୍ସା ସୁନିଶ୍ଚିତ କରିବା ସହିତ ଏହି ଘଟଣାରେ ଦ୍ରୁତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।